କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧୀନରେ ନିମେଇସାପୁର ପେଟ୍ରୋଲ ପମ୍ପ ନିକଟରୁ 11ଟି ଟ୍ରକ୍ରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ 4 ଜଣ ଯୁବକ ପେଟ୍ରୋଲ ପମ୍ପ ନିକଟରେ ଥୁଆ ହୋଇଥିବା 11ଟି ଟ୍ରକ୍ ଡ୍ରାଇଭରଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଛନ୍ତି ଲକ୍ଷାଧିକ ଟଙ୍କା। ଟଙ୍କା ଲୁଟ୍ କରିବା ସହ ଗାଡ଼ିଗୁଡ଼ିକର କାଚ ଭାଙ୍ଗି ଦେଇଛନ୍ତି ଏହି ଲୁଟେରାମାନେ। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ଆପଣ ଦେଖୁଛନ୍ତି କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧୀନରେ ନିମେଇସାପୁର ପେଟ୍ରୋଲ ପମ୍ପ ନିକଟରୁ 11ଟି ଟ୍ରକ୍ରୁ ଲୁଟ୍ ହୋଇଛି।
ଡ୍ରାଇଭର ମୋତେ 2:30ରେ ଫୋନ୍ କଲା, କହିଲା ବାବୁ ଆସନ୍ତୁ, ଡକାୟତି ହେଉଛି ଆମ ଗାଡ଼ିରୁ, ଆସନ୍ତୁ। ମୁଁ କହିଲି ଆରେ କ'ଣ ଡକାୟତ? ନା ଆଜ୍ଞା, 4 ଜଣ ପିଲା ଆସିକି ଆଉ ମୋ କତିରୁ ପଇସା ଛଡ଼େଇ ନେଇଗଲେ, ଆଉ ମୋତେ ହତିଆର ଫତିଆର ଦେଖେଇଲେ, ହେଲା କି, ଆଉ ପଇସା ନଦେଲେ ହାଣିଦେବୁ କହିକି ମାନେ ମାରିକି ସେ ଗାଡ଼ି କାଚ ଫାଚ ଭାଙ୍ଗି ଦେଇଛନ୍ତି, ଆପଣ ତୁରନ୍ତ ଆସନ୍ତୁ। ମୁଁ ଆସିକି ଠିକ୍ ମାନେ 2:45ରେ ଆସିକି ପହଞ୍ଚିଲି। ଆଇଲି, ଆସିକି ସେମାନେ ପଳେଇଛନ୍ତି। ତାପରେ ଅଲଗା ଗାଡ଼ି ବି ସବୁ ବାଡ଼ା ହେଇ ଭଙ୍ଗା ହେଇଛି ସବୁ, ମାନେ 3 4ଟା ଡ୍ରାଇଭର କତିରୁ ବି ପଇସା ଛଡ଼େଇଛନ୍ତି। ଟୋଟାଲ୍ 11ଟା ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି। ତାପରେ ମୁଁ ସେଇଟା ଲୋକାଲ୍ ପିଲା, ମୁଁ ଜାଣିଲି ଏଇ ପିଲା କରିଛି। ମୁଁ ତାକୁ ଫୋନ୍ କଲି, ମୁଁ କହିଲି ଆରେ ବାବା, ତୁ ଗାଡ଼ିଟା କାଚ ବାଡ଼ି ଭାଙ୍ଗିଦେଲୁ, ପଇସାଟା ନେଇଗଲୁ, ଆଉ କ'ଣ ଏସବୁ ଜିନିଷ? ନା ତମେ ଯାହା କରିବା କଥା କର।
ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଥିବା ଯାହାକି ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ବିଭିନ୍ନ ମାରଣାସ୍ତ୍ର ନେଇ ଆସିଥିଲେ ଏହି ଲୁଟେରାମାନେ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅଧୀନରେ ନିମେଇସାପୁର ପେଟ୍ରୋଲ ପମ୍ପ ନିକଟରୁ ଏହି ଲୁଟ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ଦାସ ରହିଛନ୍ତି। ସତ୍ୟବ୍ରତ, ଆଉ ଲୁଟେରାମାନେ କିଏ ଏବଂ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଛି, ପୋଲିସ କ'ଣ କହୁଛି?
ପ୍ରିୟଙ୍କା, ପ୍ରଥମତଃ ଘଟଣା ସମ୍ପର୍କରେ ବର୍ତ୍ତମାନ ଟାଙ୍ଗୀ ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ଆମକୁ ମନା କଲା, ପ୍ରଥମ କଥା। ଏବଂ ଅନ୍ୟ ଘଟଣାଟି ହେଉଛି, ଗତକାଲି ବିଳମ୍ବିତ ରାତିରେ ଆମର ନିମେଇସାପୁର ଠାରେ ଯୋଉ ପେଟ୍ରୋଲ ପମ୍ପଟିଏ ରହିଛି, ସେ ପେଟ୍ରୋଲ ପମ୍ପରେ ପ୍ରାୟ ରାତିରେ ଅନେକ ଗାଡି ସେଠି ପାର୍କିଂ କରିଥାନ୍ତି। ଆମର ଯୋଉ ନିକଟସ୍ଥ ଯୋଉ କପିଳାସ ସିମେଣ୍ଟ ରହିଛି, ଆମର ଡାଲମିଆ ସିମେଣ୍ଟର ଯୋଉ ଟ୍ରକ୍ ଗୁଡିକ ରାତିରେ ସେମାନେ ଲୋଡ କରିକି ବାହାରନ୍ତି ଏବଂ ପ୍ରାୟତଃ ଏଇ ଟାଙ୍କି ନିକଟରେ ଗାଡି ଗୁଡିକ ପାର୍କିଂ କରି ରାତିରେ ରହିଥାନ୍ତି, ପୁଣି ସକାଳୁ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ରାତି 2:30 ସମୟରେ ଆସି ଏଇ ପାର୍କିଂ ସ୍ଥାନରୁ ଯୋଉ ଟ୍ରକ୍ ଗୁଡିକ ଛିଡା ହେଇଥିଲେ, ସେ ଡ୍ରାଇଭର ମାନଙ୍କୁ ଧମକ ଚମକ ଦେଇକି ତାଙ୍କଠୁ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଥିଲେ। ଡ୍ରାଇଭର ମାନେ ବିରୋଧ କରିବାରୁ ସେମାନେ ସଂଘବଦ୍ଧ ଭାବେ ପ୍ରାୟ 12ଟି ଗାଡିର କାଚ ଭାଙ୍ଗି ଡ୍ରାଇଭର ମାନଙ୍କଠୁ ଯାହା ଯାହା ଟଙ୍କା ଥିଲା ସମସ୍ତଙ୍କଠୁ ଲୁଟ୍ କରିଛନ୍ତି। ଆଉ ଗୋଟେ ସୂଚନା ଯାହା ମିଳିଛି, ଯେହେତୁ ଆଜିଠୁ ଦଶହରା ଥିଲା ଏବଂ ଡ୍ରାଇଭର ମାନଙ୍କୁ ସେମାନଙ୍କ ମାଲିକ ମାନେ ଆଜି ସବୁ ପେମେଣ୍ଟ କରିଥିଲେ, ତାଙ୍କ ଦରମା ସବୁ ପେମେଣ୍ଟ କରିଥିଲେ, ସେମାନଙ୍କ ପାଖେ ସେ ଦରମା ଟଙ୍କା ପ୍ରାୟ ସବୁ ଡ୍ରାଇଭରଙ୍କ ନିକଟରେ ଥିଲା, ଯାହା ସୂଚନା ଦୁର୍ବୃତ୍ତ ମାନେ ପାଇଛନ୍ତି। ସେଇଥିପାଇଁ ସେମାନେ ଗତକାଲି ରାତିରେ ପର୍ଟିକୁଲାର ଏଇ ସବୁ ଘଟଣା ଲୁଟ୍ ଘଟଣା ଘଟେଇଛନ୍ତି। ପ୍ରାୟ ଲକ୍ଷାଧିକ ଟଙ୍କା ସେମାନେ ଲୁଟ୍ କରିଛନ୍ତି ଡ୍ରାଇଭର ମାନଙ୍କଠୁ ଏବଂ ଗାଡି ଗୁଡିକ ଭାଙ୍ଗି ଆଗ କାଚ ଗୁଡିକ ଭାଙ୍ଗି ଦେଇଛନ୍ତି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସତ୍ୟବ୍ରତ ଦାସ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।